ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ କେସ୍ରେ ବହୁତ ବଡ଼ ଝଟକା ବର୍ତ୍ତମାନ ତପସ୍ୱିନୀଙ୍କୁ। ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ହାଇକୋର୍ଟରୁ ଗଲା ନୋଟିସ୍। ଗତ ଡିସେମ୍ବର 20 ତାରିଖ ଦିନ ପ୍ରମୋଦ ସାହୁଙ୍କ ଘରେ 30 ଜଣରୁ ଅଧିକ ମହିଳା ଜୋର ଜବରଦସ୍ତ ଗେଟ୍ ଭାଙ୍ଗି ଭିତରେ ପଶିଥିଲେ ଆଉ ଗାଳିଗୁଲଜ କରିଥିଲେ, ତା ସହିତ ଟେକାପଥର ମାରିଥିଲେ। ତେଣୁ ଏହି କାରଣରୁ ପ୍ରମୋଦ ସାହୁ ଥାନାରେ ଦାୟର କରିଥିଲେ ତପସ୍ୱିନୀଙ୍କ ନାଁରେ ଆଉ ତାଙ୍କ ବାପାଙ୍କ ନାଁରେ ମଧ୍ୟ ଥାନାରେ ମାମଲା କରିଥିଲେ। ତେଣୁ ଯେହେତୁ ଗେଟ୍ ଭାଙ୍ଗି ପଶିଛନ୍ତି, ସିଏ ଯେହେତୁ ଜଣେ ସିନିୟର ଲୋକ, ତେଣୁ ତାଙ୍କୁ ସୁରକ୍ଷିତ ବା ସୁରକ୍ଷା ଦେବା ପାଇଁ ପୋଲିସର ଦାୟିତ୍ୱ ରହିଥିଲା। ପୋଲିସ ଆଗରେ ହିଁ ଗେଟ୍ ଭାଙ୍ଗି ମହିଳାମାନେ ଭିତରକୁ ପଶିଥିଲେ ଆଉ ତପସ୍ୱିନୀଙ୍କୁ ମଧ୍ୟ ଗେଟ୍ ଭିତରେ ରଖିଥିଲେ। ତେଣୁ ଏହି ମାମଲାରେ ବହୁତ ଶୀଘ୍ର ଶୁଣାଣି କରିବାର କଥା ପୋଲିସ, କିନ୍ତୁ ଏ ମାମଲାରେ ବହୁତ ଲେଟ୍ ହେବାରୁ ହିଁ ସେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ବ୍ରହ୍ମପୁର ଏସ୍ପିକୁ ଶୀଘ୍ର ନିର୍ଦ୍ଦେଶ ଦେଇଛନ୍ତି ଏ ବିଷୟରେ ଯାଞ୍ଚ କରିବା ପାଇଁ। କାହିଁକି ତଦନ୍ତରେ ଲେଟ୍ ହେଉଛି, ଅବହେଳା ହେଉଛି, ୟା ପଛରେ କ'ଣ ରହିଛି କାରଣ, କ'ଣ ରହିଛି ଷଡ଼ଯନ୍ତ୍ର? ନିଶ୍ଚିତ ଭାବରେ ବର୍ତ୍ତମାନ ତପସ୍ୱିନୀଙ୍କର ଶ୍ୱଶୁର ଥାନାରେ ଦାୟର କରିଥିଲା ଆଉ ସେଥିପାଇଁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପିଙ୍କୁ ଶୀଘ୍ର ଏ ବିଷୟରେ ନିର୍ଦ୍ଦେଶ ଦେବା ପାଇଁ। ତେଣୁ ଏ ବିଷୟରେ ହାଇକୋର୍ଟ ମଧ୍ୟ ବର୍ତ୍ତମାନ ତପସ୍ୱିନୀଙ୍କର ବାପା ଆଉ ତପସ୍ୱିନୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି।